ଆଦିବାସୀ ମେଳା 2025ର ଜିନିଷ ସୁଭଦ୍ରା ମେଳା ବିକ୍ରୟ ହେଉଛି।
ଝିଅ ପିଲାମାନେ ତ ଜାଣିଥିବେ, ଖାଲି କିଣିବେ, କିଣିବେ, କିଣିବେ।
ମୁନୁ, ମୁନୁ ଦି ଜଣ। ଜୟ ଜଗନ୍ନାଥ ଭାଇମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମେ ପହଞ୍ଚି ସୁଭଦ୍ରା ମେଳାରେ, ଯେଉଁଟାକି ଜନତା ମଇଦାନ ପଡ଼ୁଛି। ଅଲରେଡ଼ି ଆମେ ଏଠି ଗାଡ଼ି ରଖିକି ପାର୍କିଂ କରିଦେଲୁ ମୋ ବାଇକ୍ଟାକୁ ଏଇଠି। ତ ମୋ ସାଙ୍ଗରେ ଅଛି ଟୁନୁ, ମୁନୁ ଦି ଜଣ ଆସିଛନ୍ତି। ହେଲା ଟୁନୁ।
ଦି ଜଣ କିଏ?
ଆଉ ଗୋଟେ ହେଲା ମୁନୁ। ସେଇଟା ଗୋଟେ ଖାଲି ଫୋନରେ କଥା ହେଉଛି କି ତାକୁ ଗୋଟେ ସାଙ୍ଗଟା ଫୋନ୍ କରୁଛି, ଗପୁଛି। ତ ଆମ୍ଭେ ଏବେ ଯାଉଛୁ ଏବେ ସୁଭଦ୍ରା ମେଳା ଦେଖିବା ପାଇଁ। ସୋ ଦେଖିବା ସୁଭଦ୍ରା ମେଳାରେ କ'ଣ ଅଛି। ତ
ଦେଖିବା କଣ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣ ପାଇଁ ବି ଗୋଟେ କିଣିକି ନେଇକି ଆସିବି ଆଉ।
ଆଚ୍ଛା, ତ ଏଇଟା ଭାଇ ଯୋଉଠି ପଡ଼ୁଛି କି ଆପଣ ଜନତା ମଇଦାନ ଆସିଲା ବେଳକୁ, ଜଷ୍ଟ ଏଣ୍ଟ୍ରି କଲା ବେଳକୁ ଆପଣଙ୍କ ଏଠି ଲେଖା ହେଇଛି ସୁଭଦ୍ରା ମେଳା, ସୁଭଦ୍ରା ମେଳା ଲେଖା ହେଇଛି। ସେଇଠୁ ଏଣ୍ଟ୍ରି କଲା ପରେ ସେଇଠୁ ଗୋଟେ ପାର୍କ ଥିବ। ସେଇଠୁ ଜଷ୍ଟ ଆଗକୁ ଆଇଲା ପରେ ଆପଣଙ୍କୁ ଗୋଟେ ପାର୍କିଂ ଅଛି। ଏପଟେ ଆସିବେ, ଆସିକି ଆପଣ ଗାଡ଼ି ପାର୍କିଂ ଅଛି, କାର୍ ନେଇକି ଆସିବେ କାର୍ ପାର୍କିଂ କରିବେ, ବାଇକ୍ ଆସିବେ ବାଇକ୍ ପାର୍କିଂ କରିବେ। ଆଉ ପାର୍କିଂ ଯେଉଁଟା କହୁଛି, ପାର୍କିଂ ପଇସା ହେଉଛି ପୁରା ଫ୍ରି, ଟଙ୍କାଟେ କିଛି ଲାଗୁନି। ତ ଏଇଠୁ ଏଣ୍ଟ୍ରି କରିକି ଆମେ ଯିବା ଏବେ ସୁଭଦ୍ରା ମେଳାର ଏଣ୍ଟ୍ରି ଗେଟ୍କୁ। ତ ମାନେ ଆସିଲା ପରେ ଆପଣଙ୍କୁ ଏମିତି କିଛି ଷ୍ଟଲ୍ ଗୁଡ଼ା ମିଳିବ, ଯେଉଁଠି ଆପଣ ଶାଢ଼ୀ ଫାଢ଼ୀ ନେଇପାରିବେ। ଆଉ କିଛି ଝିଅମାନଙ୍କ ଯେମିତି ଭେନିଟ୍ ଫେନିଟ୍ ରହିଲା, ଏଇଟା ବି ମିଳିଯିବ। ଆଉ ଚପଲ ବି ମିଳିଯିବ ଆପଣଙ୍କୁ କିଣିବା ପାଇଁ। ତ ଏବେ ଆମେ ଏଣ୍ଟ୍ରି କରିବା ସୁଭଦ୍ରା ମେଳା ଯେଉଁଠି ହେଉଛି, ଲେଖା ହେଇଛି ସୁଭଦ୍ରା ଶକ୍ତି ମେଳା। ଆମ ସାଙ୍ଗରେ ଓମ୍ ଅଛି, କିନ୍ତୁ ମାମା ତାର କ'ଣ ପଛକୁ ଗଲା, କ'ଣ ଦେଖୁଛି ଜିନିଷ ନେବା ପାଇଁ।
ପିଲାମାନେ ତ ଜାଣିଥିବେ।
ହଁ।
ଝିଅ ପିଲାମାନେ ତ ଜାଣିଥିବେ, ଖାଲି କିଣିବେ।
ହଁ।
ଦିନ ରାତି କିଣିବା।
ଭାଇମାନେ, ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ସୁଭଦ୍ରା ଶକ୍ତି ମେଳାରେ। ତ ଭାଇମାନେ, ୟାର ଲାଷ୍ଟ ଡେଟ୍ ହେଉଛି ଆଜି, ଯେଉଁଟାକି 2 ମାର୍ଚ୍ଚ 2025 ଆଜି ଲେଖା ହେଇଛି ଏଇଠି। ତ ଭାଇମାନେ, ଏବେ ଏଣ୍ଟ୍ରି କରିସାରିଲୁଣି। ଏଣ୍ଟ୍ରି ପାଇଁ କିଛି ସେମିତି କିଛି ପଇସା ନାହିଁ, ଯେଉଁଟାକି ଏଣ୍ଟ୍ରି ପାଇଁ ଆପଣଙ୍କୁ ପଡ଼ିବ ଚାର୍ଜ। ମାନେ ଭାଇମାନେ ଦେଖନ୍ତୁ, କେଡ଼େ ବଡ଼ ଏରିଆରେ ବହୁତ ଜିନିଷ ଲାଗିଛି। ଏଠି ପୋଲିସ କଣ୍ଟ୍ରୋଲ ତାଙ୍କର ଅଛି, କଣ୍ଟ୍ରୋଲ ରୁମ୍। ଯଦି କିଛି ପ୍ରୋବ୍ଲେମ୍ ହେଲା ତ କଣ୍ଟ୍ରୋଲ ରୁମ୍ ତାଙ୍କର ସେବା କରିବା ପାଇଁ, ଲୋକଙ୍କର ସେବା ପାଇଁ ହିଁ ଅଛନ୍ତି। ଆଉ ଦମକଳ ଅଲରେଡ଼ି ଅଛନ୍ତି। ଭାଇ, ସବୁ ଜାଗାରେ ହିଁ ଯେତେବେଳେ କିଛି ଗୋଟେ ବଡ଼ ଅକେଜନାଲ୍ ଟାଇପ୍ ଚାଲେ, ଏକ୍ଜିବିସନ୍ ବି ଚାଲେ, ସେ ଟାଇମ୍ ସବୁ ଜିନିଷ ଥାଏ ଏଇଠି। ତ ଏଇଠି ଆଗକୁ ଆସିଲା ପରେ ଏଇଠି ଗୋଟେ ଅଛି ମୁଁ ବି ଲକ୍ଷପତି ଦିଦି। ତ 18 ବର୍ଷ ହେଇନି, ଉପରେ ହେଇନି କି? ହଁ, 21 ବର୍ଷ ପିଲାଙ୍କୁ ମିଳେ। ଦେଖୁନୁ, ଓମକୁ ମିଳିଛି, ମିଳିନି?
ମୁଁ
ବ୍ୟାଗ ପତ୍ର ଧରିକି ବୁଲୁଛି, ପଇସା ନେଇକି ଯିବ ବୋଲି ନା।
ଲକ୍ଷ ଟଙ୍କା ନେଇକି।
ଲକ୍ଷେ ଟଙ୍କା। ଏଇଠି ଲକ୍ଷପତି ଦିଦି ଲେଖା ହେଇଛି, ଲକ୍ଷପତି ଭାଇ ଲେଖା ହବ ଆଉ ତୋ ପାଇଁ ଆଉ।
ऐसे तो नहीं होता है।
ତ ମାନେ ଏବେ ମାନେ ବହୁତ ସାରା ଷ୍ଟଲ୍ ଅଛି। ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଲୋକ ଆସିଛନ୍ତି, ତ ତାଙ୍କ ଷ୍ଟଲ୍ ଗୁଡ଼ାକ ଏଇଠି ପକେଇଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ସାରା ଫୁଡ଼୍ ଷ୍ଟଲ୍ ଏଇଠି ଅଛି। ଏଇଠି ଆପଣ ଆସିଲେ ଆସି ଖାଇପାରିବେ। ଆଉ ଏଇଠି ଥିଲା ତାଙ୍କର ହ୍ୟାଣ୍ଡଲୁମ୍ର କିଛି ଜିନିଷ ଥିଲା। ଏଠି ଚନ୍ଦନ କାଠର ଯେଉଁ ଇଏ ଥିଲା ପେଡ଼ା। ଆଉ ଏଇଠି ଥିଲା କିଛି ଘରଣୀ କାମର ସାମଗ୍ରୀ। ଏଇଟା ଅଛି ଆଦିବାସୀ ମେଳା 2025ର ଜିନିଷ, ସୁଭଦ୍ରା ମେଳା ବିକ୍ରୟ ହେଉଛି। 100 ଟଙ୍କା କିଲୋ, 100 ଟଙ୍କା। ଖାଇବୁ କିରେ ମାଣ୍ଡିଆ? ହଁ, ସେଇଠି ଅଛି କିଛି ହ୍ୟାଣ୍ଡଲୁମ୍ରେ ଭାଇ ବହୁତ ଜିନିଷ ଅଛି, ଆପଣ ଦେଖିପାରୁଥିବେ। ବହୁତ ଜିନିଷ ଭାଇ ପଡ଼ିଛି। ଚାଲନ୍ତୁ ଆଗକୁ ଯିବା, ଦେଖାଉଛି ଆପଣଙ୍କୁ। ନହେଲେ ମନେ ଅଛି ଗୋଟେ ସାଇକେଲ କଥା କହୁଥିଲେ, କୋଉଠି ଗଲେ? ବାଲିଯାତ୍ରା ଆର ବର୍ଷ ଦେଖିଥିଲେ ଭାଇ, ସେମ୍ ଜିନିଷ ଭାଇ। ଦେଖନ୍ତୁ, ଏଇ ସାଇକେଲ ଆମେ ଦେଖିଥିଲୁ ବାଲିଯାତ୍ରାରେ। ସାଇକେଲଟା ଏଇଟା କେତେ ଆସୁଛି ଏଇଟା? ଏ ସାଇକେଲଟା 320।
ଆମେ ସେଟା ଛୋଟରେ ଏଇଟା କାଠ, ସେଟା
ହଁ, ତାରରେ ସେଥିରେ।
ଏଇଟା ବଡ଼ ଛୋଟବେଳେ ଏଇ ସବୁ ଆମ ଥିଲା।
ହଁ, ବୟସ ଯେତେ ବଢ଼ି ଯାଉଛି, ସବୁ ଜିନିଷ ସବୁ ଯାକ ଲୋପ ପାଇଯାଉଛି।
ସେତେବେଳେ ମହତ୍ଵ ବୁଝୁନଥିଲି।
ସମୟ ସାଙ୍ଗରେ ବି ସବୁ ଜିନିଷ ଚେଞ୍ଜ ହେଇଯାଏ।
ଜାଣିଛୁ ନା ନାଇଁ?
କୋଉଟା?
ଏଇ ଗାଡ଼ିଟା।
ହଁ, ମୋ ପାଖରେ ବି ଥିଲା ଗୋଟେ।
ନାଇଁ, ଏଇଟା ଥିଲା।
ଥିଲା, ଏବେ କିନ୍ତୁ ନାହିଁ। ଏବେ ଏପଟେ ଭାଇମାନେ ପଡ଼ିଛି ଆପଣଙ୍କର ଯେତିକି ଘରୋଇ ସାମଗ୍ରୀ, ତ ପା ପଛଠୁ ଆରମ୍ଭ କରି ଡାଲା ବି ଭାଇମାନେ ଅଛି। ଆଗକୁ ଆସିଲା ପରେ ଆହୁରି ଜିନିଷ ଅଛି ଆପଣଙ୍କର, ଧୂପକାଠି ମିଳିବ ଆପଣଙ୍କୁ, ଆଉ ଚାବିର ରିଙ୍ଗ, ଚାବିର ଆଇଟମ୍ କିଛି। କ'ଣ କହୁଛୁ? ବ୍ୟାଗ୍ ନେବୁ? ଦେଖୁନୁ।
ଇଏ କେତେ ଅଛି?
150 ଟଙ୍କା ନେବୁ? ଆଗକୁ ଟିକେ ଯିବା ଭାଇମାନେ, ଦେଖିବା ଆଉ କ'ଣ କ'ଣ ଅଛି, ଏକ୍ସପ୍ଲୋର କରିବା। ଓ ଲାଇଟ୍ ବଢ଼ିଆ ଲାଗୁଛି ରେ, ଭଲ ଲାଗୁଛି ତ ଲାଇଟ୍। ହଁ, କିନ୍ତୁ ଡିଜାଇନଟା ମସ୍ତ ଲାଗୁଛି ନା? ହଁ, ସେଇ ଇଏ ହେଇଥିବ ଯେମିତି ଲାଗୁଛି, କ'ଣ କହିଲୁ, ଚୁଟି ଟାଇପ୍ର ତ ବନା ହେଇଛି। ଆଉ ଏଇଟା କ'ଣ କିରେ?
ଜିରାଫ।
ଜିରାଫ। ତାକୁ ନେଇ କ'ଣ କରିବୁ? ଛୋଟ ପିଲାଙ୍କ ଭଳିଆ ଖେଳିବୁ? ଏମିତି ତ ଛୋଟ ପିଲା ଆସିବ, କେତେ ଛୋଟ ପିଲା ହବ ଏ ଆରେ ଓ ମଜା ଆଉ ନା ରେ, ଦିନ ଦିନ ଛୋଟ ପିଲା ହେଇଯା।
ଦେଖ ଏଇଠି।
କୋଉଟା ଆଗରୁ ମନେ ଅଛି, ଏଗୁଡ଼ା ତୁ ରଖୁଥିଲୁ ଛୋଟବେଳେ?
କେତେ।
ଖେଳୁଥିଲୁ ଏଗୁଡ଼ା। ତ ଭାଇ ମାନେ, ଇଏ ଗୋଟେ ପିଲା, ଏଗୁଡ଼ା ଛୋଟବେଳେ ଏଗୁଡ଼ା ରଖିକି ଖେଳୁଥିଲୁ। କଣ୍ଢେଇ, ତାକୁ ଗୋଟେ କୋଉ କଣ୍ଢେଇ କୁହନ୍ତି?
ସେଟା କାଠରେ।
ନାଇଁ, ଗୋଟେ କୋଉ କଣ୍ଢେଇ ଗୋଟେ କୁହନ୍ତି, ତାକୁ ରଖନ୍ତି କ'ଣ କରିକି? ହଁ।
କମେଣ୍ଟରେ ଆପଣମାନେ ଜଣେଇବେ କଣ୍ଢେଇର।
କଣ୍ଢେଇ ନାଁଟା। ଏଇ ପାଖରେ ଭାଇ ଦେଖନ୍ତୁ, ଟେଡି ଗୁଡ଼ା ଅଛି। ହଁ, ଦେଖ, କୋଉ ଟେଡି ନେବୁ?
ଇଏ କେତେ ଅଛି?
ନା।
କୋଉଟା ଏଇଟା ନେବୁ? ଘରେ ଗଲେ ଜାଣିଲେ ମାନେ ନା କ'ଣ କହିବେ କଣ ଜାଣିଛୁ ମାମୁଁ? ତ ମାମୁଁ, ଯଦି ଏ ବ୍ଲଗ୍ସଟା ଦେଖୁଛ, ତ ମାମାଲି ଏଇ ଟେଡି ପାଇଁ ଏମିତି ହଉଥିଲା ହେଲା। କହିଲା ପରେ
ମୁଁ ଗୋଟେ ବାବା ନେଇଯାଉଛି, ବ୍ଲଗ ଦେଖିଲା ବେଳକୁ ନେଇକି ପଳେଇବି। ଏଇଟା ନେଲେ ହବ।
ହଁ।
ମୁଁ ଗୋଟେ ନେବି ରେ ଭାଇ, ମୁଁ ନହେଲେ ନା ନା, ଗୋଟେ ନେଇକି
ହଉ ଚାଲେ, ଶୁଣୁ, ଆଗକୁ ଆସି ବୁଲିକି ଆସିଲେ ନବୁ।
ମୁଁ ଗୋଟେ କହିଲି ରୁବିକ୍ସ କ୍ୟୁବଟା ନେବା, ମତେ ମନା କଲା।
ତୁ କଣ ଛୁଆ? ତୁ କଣ ଛୁଆ?
ନାଇଁ, ତୁ ଛୁଆ।
ହଁ।
ତୁ ଛୁଆ।
ତୁ ଛାଡ।
ଗପ ମାରୁଛୁ ନା ରେ?
ମୁଁ ଗୋଟେ କହିଲି 50 ଟଙ୍କା ରୁବିକ୍ସ କ୍ୟୁବଟା ନେବା ପାଇଁ, ମନା କଲା। ଦେଖିଲା ବେଳକୁ ନିଜେ ନଉଛି ଆସିକି ଟେଡି।
ହଁ, ନିଜେ ଆସିକି ଟେଡି ନେବା ପାଇଁ ଏମିତି ହେଇଗଲାଣି, କିନ୍ତୁ ଦଉନି କାହାକୁ ନା?
ହଁ, ଟେଡି ଡେ ରେ ଫଟୋ ଉଠାଇଥିଲା, ମାନେ କେତେ ସାରା ଟେଡି।
ପୁଣି ନବ। ଏତେ ଟେଡି କୋଉଠି ପାଇଲ କିରେ ଟେଡି ଡେ ଦିନ?
ଇଏ ନାଇଁ, ଟେଡି ଡେ ଦିନ ଆ ପାଖରେ ଯୋଉଟା ଥିଲା।
ହଁ।
ଇଏ ଦେଇନାହାନ୍ତି, ଇଏ କିଣିଛି, ବାବା ପାଇଁ କିଣିଛନ୍ତି, ଇଏ କିଣିଛି। ଆଉ ଗୋଟେ କଥା ଅଛି, ଆମ ପୁଅ ପିଲାମାନଙ୍କ ଗୋଟିଏ ଖେଳନା ନେଇନଥିବୁ, ଗୋଟେ ପୁଅ, ଆମ ପୁଅ ପିଲାମାନଙ୍କ ଗୋଟିଏ ଖେଳନା ନେଇଥିବୁ, 2 ଦିନ ହେଇନଥିବ ସେ ଖେଳନାର ଉଡ଼ଜା ପୁର୍ଜା ଅଲଗା।
ହଁ। ହଁ।
ପୁଅ ପିଲା ସେଇଟା ଏକ୍ସପେରିମେଣ୍ଟ କରିବା ପାଇଁ କଣ ମଜା ଆସେ ଏଇଥିରେ।
ମାଇଁ କ'ଣ କହିଲେ?
ମାମା ମନା କଲା, ଫିର ବି ମୁଁ ନେବି।
ମୁଁ ସେ ବାପଟା।
ହଁ, ମୁଁ ତ ଘରକୁ ନେଇଯାଇଛି, ଘରକୁ ନେଲା ବେଳକୁ ଥୋଡି ନଥିବ ଯେ ଫେରେଇବାକୁ ଆସ।
ମାମା, ତୁ ବ୍ଲଗ ଦେଖୁଛୁ, ଦେଖ ଦିଦି କଣ କହିଲାଣି।
ଖାତିର କରିନି ନା।
ହଁ, ମୁଁ
ସୁଭଦ୍ରା ମେଳା। ସୁଭଦ୍ରା କ'ଣ କି ଏବେ ଯେଉଁ ଗଭର୍ଣ୍ଣମେଣ୍ଟ, ଏବେ ଆମର ଯେଉଁ ମୋହନ ମାଝୀ ସାର୍ ଯେଉଁ ଅଛନ୍ତି, ଏବେ ଯେଉଁ ଆନାଉନ୍ସ କରିଛନ୍ତି ସ୍ତ୍ରୀ ଲୋକମାନଙ୍କୁ ଏବେ ଯେଉଁ ମିଳିବ ସ୍କିମ୍ ହିସାବରେ 5000 ଟଙ୍କା ମିଳିବ, ବର୍ଷକୁ କେତେ ସେ 20,000 ଟଙ୍କା ମିଳିବ ନା କ'ଣ, ତ ତା ପାଇଁ ହିଁ ଏଇଟା କରାହେଇଛି ସୁଭଦ୍ରା ମେଳା। ତ ସେମାନଙ୍କ ପାଇଁ ସ୍ପେଶିଆଲି କରିଛନ୍ତି। ତ ସ୍ତ୍ରୀ ଲୋକମାନେ ଆସିକି ଏଠି ବୁଲିଲେ ତାଙ୍କର ଯେଉଁ ଘରୋଇ ଯେଉଁ ସାମଗ୍ରୀ ଅଛି ସେଗୁଡ଼ାକ ଏଇଠି ଆସି ଆପଣ ନେଇପାରିବେ ସ୍ତ୍ରୀ ଲୋକମାନେ। ତ ଆଜି ହେଉଛି ଭାଇ ଲାଷ୍ଟ ଡେ। ଆଜି ଆମେ ଯେଉଁଟା ବହୁତ ଲେଟ୍ରେ ଭାଇ ଆମେ କଲୁ। ତ ନେକ୍ସଟ ଟାଇମ୍ ଯେତେବେଳେ ହେବ ଆପଣ ଆସିବେ, ଆସିକି ଥରେ ବୁଲିକି ଏଇଠୁ ଆସିକି ନେଇପାରିବେ।
ନେକ୍ସଟ ଟାଇମ୍ ଯେତେବେଳେ ବି ହବ, ଯେବେ ବି ହବ, ଆମେ ଆସିକି ଫାଷ୍ଟ ହିଁ ଆମେ ଆସିକି ଆପଣମାନଙ୍କୁ ଭିଡ଼ିଓ ସେଇଦିନ ହିଁ ପଠେଇଦେବୁ, ଆଉ ଆପଣମାନେ ଆସିକି ବି ନେଇପାରିବେ।
ହଁ। ହଁ। ହଁ, ଯେତେବେଳେ ହେବ ଆପଣଙ୍କ ପାଇଁ ରେଡ଼ି କରିଦେଇଥିବୁ, ଆସିଲେ ଆପଣ ବି ନେଇପାରିବେ। ଆଉ କ'ଣ କ'ଣ ଅଛି ଆମେ ବିଟ୍ ବାଇ ବିଟ୍ ଆପଣଙ୍କୁ ବି ଦେଖେଇବୁ। ତ ଭିଡ଼ିଓକୁ ଯଦି ବନେଇ ନାହାନ୍ତି, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁରା
ରେଡ଼୍ କଲର୍ ବଟନ୍ ଥିବ, ତାକୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଯାଇକି ତୁରନ୍ତ ଯାଇକି ଲାଇକ୍ କରିଦିଅନ୍ତୁ।
ଆଉ ତା ତଳେ ଗୋଟେ ଘଣ୍ଟିଟେ ଥିବ, ତାକୁ ଜୋରସେ କ୍ଲିକ୍ କରିଦିଅନ୍ତୁ, ସାଉଣ୍ଡ ହବ ଟାଙ୍ଗ।
ଆଉ ଓକେ, ତ ଏଇଠି ଅଛି।
ମନ୍ଦିର ଘଣ୍ଟି ଛାଡ଼ିବେନି।
ଦେଖିଦେଇଛୁ ନା ସାଇନ୍ସ ପାର୍କ ବ୍ଲଗ୍ରେ ସ୍ତ୍ରୀ ଲୋକ ସବୁ ବସିଛନ୍ତି ଏଠି। ମେ ବି ମୋହନ ମାଝୀ ସାର୍ ଆସିପାରନ୍ତି, ନହେଲେ ଆଉ କିଏ ଆସିବେ, ତାଙ୍କ ପାଇଁ ହିଁ ଏଇଟା କରାଯାଇଛି। ସବୁ ସ୍ତ୍ରୀ ଲୋକ ଏଇଠି ବସିଛନ୍ତି। ଆଗରେ VIP ମାନଙ୍କ ପାଇଁ ସିଟ୍ ଅଛି, ଏଇ ଯେଉଁ ସିଧାରେ ଅଛି ଆପଣଙ୍କ ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍। ତ ଏଇଟା ଆଗକୁ ତ ଏଇ ଯେଉଁ, ହଁ, ଗୋଟେ ସେକେଣ୍ଡ, ଏଇ ଯେଉଁ ଜାଗା ଅଛି ଏଇଟା ହେଲା VIP ମାନଙ୍କ ପାଇଁ, ସେମାନେ ବସିବେ। ତ ଏଇଠି ସବୁ ଜାଗା ସ୍ତ୍ରୀ ଲୋକ ସବୁ ବସିଛନ୍ତି, ମାନେ କେତେ ଦେଖନ୍ତୁ କେତେ ଲୋକ ସ୍ତ୍ରୀ ଲୋକ ବସିଛନ୍ତି ସବୁ। ମେ ବି କିଏ ଆସିବେ ନା କ'ଣ, ମୋହନ ମାଝୀ ସାର୍ ନହେଲେ ଆଉ କିଏ ଆସିବେ। ତ ଆଜି ଲାଷ୍ଟ ବୋଲି। ହଁ।
ତ ଭାଇମାନେ କଣ କହୁଛନ୍ତି, ଗୋଟେ ଭିଆଇପି ପାସ୍ ନେଇଯିବା? ଚାଲନ୍ତୁ, ଗୋଟେ ଭିଆଇପି ପାସ୍ ଟା ଆଗରେ ବସିବା, ସବୁ କ୍ଲିୟର ଆପଣମାନଙ୍କ ପାଇଁ ଦେଖେଇବୁ ଆମେ।
ହଁ। ହଁ, ତ ପଇସାଟା ଟିକେ ପଠେଇ ଦେଇଥିବୁ ହେଲା, VIP ପାସ୍ଟା ନେଇଯିବା।
ଚାଲନ୍ତୁ ଗୋଟେ ଭିଆଇପି। ନାଇଁ ବାବା, ଦିଦି ଦବା ସବୁ ମୋ ଦିଦି।
ଦିଦି ହଉ ନବୁ? ହଁ, ନବୁ?
ଦିଦି।
କେତେ ଆସିବି? ଫୋନ୍ ପେ ହବ? ଫୋନ୍ ପେ ଦିଅ, ଦେଖାଅ। ଆଉ ଟିକେ ଦେଖେଇଦେଲ କେମିତି ହବ ତାକୁ।
ନାଇଁ ନାଇଁ, ମୋ ପାଖରେ ଥିଲା, ମୁଁ ଉଡ଼େଇ ଜାଣିଛି।
ଜାଣିଛୁ ତ?
ହଁ, ମୋ ପାଖରେ ଥିଲା। ଏଇଟାକୁ ମୁଁ ଏଇନା ଆପଣ ଦେଖିବେ ଏଇଟା କେମିତି ଉଡ଼ିବ।
ଓଲା।
ଆକୁ ଫାଷ୍ଟ ଏ ଯୋଉ ରବର ବ୍ୟାଣ୍ଡ ଅଛି, ଆକୁ ଏମିତି ଏଇଠି ଗୋଟେ ଲାଗିଛି ହୁକ୍ଟେ, ତାକୁ ଏମିତି ହୁକ୍ କରିଦେବେ, ତାପରେ ଆକୁ ଭିଡ଼ିଲେ।
ହଁ। ହଁ। ହଁ, ଏଇଟା ଗଲା ରିଟେକ୍ରେ, ଏଇଟା ଗଲା ଭଲ ଦୌଡ଼ିଛି ପୁରା। ଏଠି ଖେଳିବୁ? ଏଇଟା ତୋ ପାଇଁ ଠିକ ନୁହଁ। ହଁ, ଏଠି ଖେଳିବୁ ନା ଏଇଟା ଯିବୁ? ଏଇଟା ଯିବୁ ଟି? ତ ଭାଇ ଏଇଟା ଗୋଟେ ସରିଗଲା, ପୁଣି କହୁଛି ଏଇଟା ଖେଳିବୁ ବୋଲି।
ଗାଇସ୍, ଆମେ ଆଇଛୁ। ଗାଇସ୍, ନିଅନ୍ତୁ। ଗାଇସ୍, ଏ ଜାଗା କ୍ଲିୟର ନାହିଁ, ନହେଲେ ମୁଁ ଏଠି ବ୍ଲାକ୍ ବ୍ୟାକ୍ ଫ୍ଲିପ୍ ମାରିଥାନ୍ତି।
କ'ଣ କହିଲୁ?
ଆରେ ତା ମୁଣ୍ଡ ବୁଲେଇବ ଖେଳିଲେ ସେଟାରେ।
ମୁଣ୍ଡ ବୁଲେଇବ? କିନ୍ତୁ ସେ ତ ଖୁସିରେ ଖେଳୁଛି।
ହଁ, ତାପରେ ଦେଖିବୁ ରିଆକ୍ସନ ତୁ ତାର ଦେଖିବୁ।
ମତେ କହୁଛି ପାଣି ଟିକେ ଦେଇଦେ, ତାକୁ ଦେ ପାଣି ଟିକେ ପିଇଦବ, ତାକୁ ଖେଳିବ।
ତା ରିଆକ୍ସନ ଦେଖିବୁ।
ଏ ଓମ୍, ଆ ପାଣି ପିଇବୁ ଆ। ମୁଣ୍ଡ ବୁଲେଇବ ଟି? ତୁ କ'ଣ ଖେଳୁଛୁ ଏତେ? କ'ଣ ଖେଳୁଛୁ? ମାମାଲି କହୁଛି ଚପଲ ଗୋଟେ ରଖିଛୁ। ହଁ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଟିକେ ପାଣି
ପାଣି ଏତେ ପିଇନା, ମାଟିରେ ପାଣି ପିଇବୁ, ପେଟ ଥଣ୍ଡା।
ଥଣ୍ଡା ରହିବ।
ଖରା ଦିନ ପାଇଁ ବେଷ୍ଟ।
ଯୋଉମାନେ ଗଲେ ଫ୍ରିଜ୍ ନାହିଁ ସେମାନେ ମାନେ ଏଇଟା
ଫ୍ରିଜ୍ ପାଣିଟା ଭଲ ନୁହଁ, ଫ୍ରିଜ୍ ପାଣି ଭଲ ନୁହଁ।
ସେଇଟା ଟେକ୍ନୋଲୋଜିରୁ ଥଣ୍ଡା ହୁଏ।
ହଁ, ଟେକ୍ନୋଲୋଜି ଏଇଟା ଅଛି, ବଟ୍ ଇଏ ହେଉଛି କ'ଣ କହିଲୁ, ନ୍ୟାଚୁରାଲ।
ଏଇଟା ନବୁ ଭଲ।
ଏଇଟା ପିଇବାଟା ଭଲ।
ଆଉ ଏଇଟା ବି ରହିବ। ଫ୍ରିଜରେ କ'ଣ ଲାଇନ୍ ପଳେଇଲେ, ଫ୍ରିଜରେ କ'ଣ ହେଉଛି, ଲାଇନ୍ ପଳେଇଲେ ଆଉ ଥଣ୍ଡା ପାଣି ନାହିଁ, ଫ୍ରିଜ୍ ଖରାପ ବି ହେଇଯାଉଛି। ଏଇଟା କେବେ ବି ହେଲେ ଖରାପ ହବନି।
ସେଇ ଜିନିଷ। ଆରେ ଆକାଶ ଭାଇ, ତମେ କୁଆଡ଼େ? କଣ ଖବର? ଭଲ? ଆଉ କଣ ନେଲ?
ସିଏ କିଣୁଛନ୍ତି, ମୁଁ କିଛି କିଣିନି।
ତ ଭାଇମାନେ, ଇଏ ହେଉଛି ଆକାଶ ଭାଇ, ଯୋଉଟାକି ଆମ ସାଙ୍ଗେ ମିଶିକି ଆମେ କାମ କରୁଥିଲୁ ସେଣ୍ଟ୍ରିରେ। ହେଲା, ତ ବହୁତ ଭଲ। ହଠାତ୍ ଦେଖାଗଲେ। ହଁ, ବହୁତ ସମୟ ପରେ ଦେଖାଗଲେ। ଚାଲ, ବଢ଼ିଆ କଥା, ଭଲ କଥା। ଆଉ ହେଲା ତ ଏମାନେ ବୁଲାବୁଲି ଅଲରେଡ଼ି ସରିଲାଣି। ଏବେ ଆମେ ଯାଉଛୁ ଘର ପାଇଁ, ବାହାରିଯିବୁ। କିନ୍ତୁ ଗୋଟେ ପିଲାଟା ଶୁଣୁନି ଡାକିଲେ ବି। ଏଇ ଟୋକା ଡାକି ଡାକି ଗଲେ ଶୁଣୁନି, ଏ ଯିବୁନି ଘରକୁ। ତେଣୁ ଭାଇମାନେ, ଆମେ ସବୁ ଫଟୋ ସୁଟ୍ ବି ଉଠେଇଦେଲୁଣି। ତ ଏବେ ଆମେ ବାହାରିଯିବୁ ଘର ପାଇଁ। ଏବେ ଟାଇମ୍ ହେଲା ଅଲମୋଷ୍ଟ 7:10। ଏବେ ବାହାରିଯିବାରି। ତ ଚାଲନ୍ତୁ, ବାହାରୁ ଯାଇକି ଆପଣଙ୍କୁ ଭିଡ଼ିଓ କ୍ଲୋଜ୍ କରିବି। ଆଉ ବାହାରେ ଦେଖିବି ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି, ଆପଣ ଦେଖିବେ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ସେମାନେ ବୁଲିକି ଏବେ ବାହାରକୁ ଆସିଲୁଣି। ବାହାରକୁ ଆସିଲା ବେଳକୁ କିଛି ଷ୍ଟଲ୍ ପଡ଼ିଛି, ଯେଉଁଟା ଆପଣ ଦେଖିବାକୁ କହୁଥିଲି, ଯେଉଁ ଷ୍ଟଲ୍ ଦେଖିବେ। ଏଇଠି ଭାଇମାନେ କିଛି ଶାଢ଼ୀ ଗୁଡ଼ା ପଡ଼ିଛି, ଯେଉଁଗୁଡ଼ାକ ଭାଇ ପାଟ ଶାଢ଼ୀ ହିସାବ ପଡ଼ିଛି। ସବୁ ପାଟ ଶାଢ଼ୀ ଆଉ ଡ୍ରେସ୍ ଗୁଡ଼ା ପଡ଼ିଛି। ଭାଇମାନେ, ଗାଡ଼ି ଆମେ ରଖିଛୁ ସେପଟେ। ଏଇଟା ଯେଉଁ ସାଇଟ୍ ଅଛି, ଏଇଟା ହେଉଛି ଗୋଟେ ପାର୍କ ଭାଇ। ଭାଇ, ଯେଉଁ ପାର୍କ ନାଁ ଅଛି ଭାଇ, ମହାତ୍ମା ଗାନ୍ଧୀ ପାର୍କ ଅଛି। ଏଠି ଛୋଟ ପିଲା କିଛି ଖେଳନା ବି ଅଛି। ବେଲୁନଟା ଭାଇ କେମିତି ଉଡ଼ୁଥିବ? ମାନେ କ'ଣ ଭିତରେ ଲାଇଟ୍ କନେକ୍ସନ୍ କରିଥିବେ ନା କେମିତି ହେଇଥିବ ଏଇଟା? ତ ଭାଇମାନେ, ଯଦି ଆପଣ ଜାଣିଛନ୍ତି ଏଇଟା କେମିତି ଉଡ଼ୁଛି, ତାହେଲେ କମେଣ୍ଟରେ ମୋତେ କହିବେ। ଉଡ଼ୁଛି ତ CNG ଦ୍ୱାରା ଏଇଟା ଉଡ଼ୁଛି, CNG ଭିତରେ ବସିଛି। କିନ୍ତୁ ଭାଇ, ଯେଉଁ ଲାଇଟ୍ଟା ଯେଉଁ ଜଳୁଛି ଭିତରେ, ସେଇଟା ଭାଇ କେମିତି ହେଉଛି? ଆମର ମତାମତ ହେଉଛି କି ତାର ଏ ଯେଉଁ ଯାଇଛି ଆପଣଙ୍କର ରସି ଯେଉଁଟା ହେଇଛି, ମେ ବି ରସି ବଦଳରେ ଏଇଟା ତାର ଯାଇଥିବ, ସେଇଟା ଯୋଗୁଁ ହିଁ ଲାଇଟ୍ଟା ଜଳୁଛି। ହେଲେ ଆଉ କ'ଣ ଅଛି, ଯଦି ଆପଣ ଜାଣିଛନ୍ତି ତ କମେଣ୍ଟରେ ମୋତେ କହିବେ। ସୋ ଭାଇମାନେ, ବୁଲାବୁଲି କରିକି ଆସିଲା ପରେ ଆସି ପହଞ୍ଚିଲି ଝାରପଡ଼ାରେ। ଅଲରେଡ଼ି ରୋଲ୍ ନେଇସାରିଲୁଣି ମାମୁଁ ଘରେ ଖାଇବା ପାଇଁ। ତ ଏପଟେ ଆମେ କିଛି ଆଇସ୍କ୍ରିମ୍ ନେଉଛୁ, ସେ କ'ଣ ଖାଇବା ପାଇଁ। ସେ ଭାଇ କେଉଁଠି ବସିଲା ବେ? ମୁଁ ଡରିଗଲି। ଓମ୍ କ'ଣ ନେବ ଆଇସ୍କ୍ରିମ୍? ଓମ୍ କ'ଣ ନେବୁ ରେ?
Cotton candy.
Cotton candy ତାଙ୍କ ଭିତରେ ଅଛି ବେ, ସେଠି ମାଗିଦେବେ ସାର୍।
ଆଇସ୍କ୍ରିମ୍ ଦୋକାନ।
ଆଇସ୍କ୍ରିମ୍ ନା ବେ, ସେ କଟନ୍ କ୍ୟାଣ୍ଡି ଖୋଲୁଛି। ନାହିଁ, ଏଇଟା କିଛି ନେଇକି ଚାଲ ଘରକୁ ଯିବା। ଘରକୁ ଗଲା ପରେ ମୁଁ ବ୍ଲଗ୍ସକୁ ସେଇଠି ଷ୍ଟାର୍ଟ କରିବି।
Bye bye guys, bye bye.
ଚલો।
Eternity later.
So guys, good morning. ତ କାଲି ଆସିଲା ବେଳକୁ ଲେଟ୍ ହେଇଗଲା। କାଲି ମାମୁଁକୁ ଯାଇକି ଖାଇ ପିଇକି ଆସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ମନେ ନାହିଁ କି ମୁଁ ଆଉ ବ୍ଲଗ୍ସକୁ ମୋର ଏଣ୍ଡ କରିବା ପାଇଁ। ତ ଆସିକି ମୁଁ ଶୋଇ ପଡ଼ିଥିଲି। କାଲି ବ୍ଲଗ୍କୁ ଅଧା ଏଡ଼ିଟ୍ କରିକି ନିଦ ଲାଗିଲା ଆଉ ଏଣ୍ଡ କରିବାକୁ ମୁଁ ଭୁଲି ବି ଯାଇଛି, ଶୋଇ ପଡ଼ିଥିଲି। ଆଉ ଗାଇଜ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମୋତେ କହିବେ। ସୁଭଦ୍ରାର ଶକ୍ତି ମେଳାରେ କାଲି ତ ଥିଲା ଲାଷ୍ଟ ଡେଟ୍। ମେ ବି ଆପଣଙ୍କୁ 4ଟା ଭିତରେ ପଡ଼ିଯିବ, 4ଟା ନହେଲେ ସନ୍ଧ୍ୟା 7ଟା ଭିତରେ ଆପଣଙ୍କୁ ବ୍ଲଗ୍ସ ପଡ଼ିଯିବ। ଆଉ ଭିଡ଼ିଓକୁ ଟିକେ ଭଲ ପାଇବା ଟିକେ ଦେବେ ଆଉ ଆପଣ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ କି ସୁଭଦ୍ରା ଶକ୍ତି ମେଳାରେ। ଆଉ ଯେଉଁମାନେ ଯାଇଛନ୍ତି ଦେଖିବା ପାଇଁ, ତ କମେଣ୍ଟରେ ମୋତେ କହିବେ କିଏ କିଏ ଯାଇଛନ୍ତି ଆଉ କେମିତି ଲାଗିଲା, ମୋତେ କମେଣ୍ଟରେ ବି କହିବେ। I Hope guys, video ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ଭିତରେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଦେଖା ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। Till then, bye, see you next vlog. Sign off, Pratap. ଭାଇମାନେ, ନିଦ ବି ଛାଡ଼ି ନେବି ଯାଇକି, ପୁଣି ଏବେ ଏଡ଼ିଟ୍ କରିବି, ପୁଣି ବାହାରିବି ଅଫିସ୍ ପାଇଁ। ଚଲୋ, ବାଏ।